ପେଟ୍ରୋଲ ପମ୍ପରେ 2000 ଟଙ୍କା ଦେବାରୁ ଗାଡ଼ିରୁ ପେଟ୍ରୋଲ କାଢିନେଲେ ପେଟ୍ରୋଲ ପମ୍ପର କର୍ମଚାରୀ। ଗ୍ରାହକମାନେ ଗାଡ଼ିରେ ପେଟ୍ରୋଲ ପକାଇ ସାରିବା ପରେ ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ 2000 ଟଙ୍କା ବଢ଼ାଉଛନ୍ତି, ଯାହାକୁ ନେଇ କିଛି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଗ୍ରାହକ ନିଜ ସ୍କୁଟିରେ ପେଟ୍ରୋଲ ପକାଇ ସାରିବା ପରେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ 2000 ଟଙ୍କା ଦେଇଛନ୍ତି। ଆଉ ସେ ଟଙ୍କା ଗ୍ରହଣ ନକରି ତାଙ୍କ ସ୍କୁଟିରୁ ପେଟ୍ରୋଲ ବାହାର କରିନେଇଥିବା ଅଭିଯୋଗ ହୋଇଛି, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୂଚନା ଅନୁସାରେ ଏଭଳି ଘଟଣା ଉତ୍ତରପ୍ରଦେଶର ଜାଲୁନରେ ଥିବା ଏକ ପେଟ୍ରୋଲ ପମ୍ପରେ ଘଟିଛି। ଜଣେ ଯୁବକ ପେଟ୍ରୋଲ ପମ୍ପକୁ ଆସି ତାଙ୍କ ସ୍କୁଟିରେ 200 ଟଙ୍କାରେ ପେଟ୍ରୋଲ ପକାଇଥିଲେ। ପେଟ୍ରୋଲ ପକାଇ ସାରିବା ପରେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କୁ 2000 ଟଙ୍କା ଦେଇଥିଲେ। ଫଳରେ କର୍ମଚାରୀମାନେ 2000 ଟଙ୍କା ଖୁଚୁରା ହେବ ନାହିଁ ବୋଲି କହିଥିଲେ। ଏହାକୁ ନେଇ ଉଭୟ ମଧ୍ୟରେ ସ୍ୱଳ୍ପ ବଚସା ହୋଇଥିଲା। ପରେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଯୁବକଙ୍କ ସ୍କୁଟିରୁ ପେଟ୍ରୋଲ ବାହାର କରିନେଇଥିଲେ। ଏସବୁକୁ ଦେଖିବା ପରେ ଯୁବକ ଜଣକ କର୍ମଚାରୀମାନେ ଗାଡ଼ିରୁ ପେଟ୍ରୋଲ ବାହାର କରୁଥିବା ବେଳର ଏକ ଭିଡିଓ ତିଆରି କରିଥିଲେ। ପରେ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଭାଇରାଲ ହୋଇଥିଲା। ଏହି ଘଟଣାକୁ ନେଇ ପେଟ୍ରୋଲ ପମ୍ପର ମାଲିକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି 2000 ନୋଟକୁ ନେଇ ଆରବିଆଇର ପ୍ରତିକ୍ରିୟା ପରେ ଏହାର ଖୁବ୍ ପ୍ରଭାବ ପେଟ୍ରୋଲ ପମ୍ପ ଉପରେ ପଡ଼ିଛି। କିଛି ଲୋକ 2000 ଟଙ୍କା ଦେଇ 50 ଟଙ୍କାରେ ପେଟ୍ରୋଲ ପକାଉଛନ୍ତି, ଫଳରେ 1950 ଟଙ୍କା ଫେରାଇବାକୁ ପଡୁଛି। ପ୍ରଥମେ ପ୍ରଥମେ ଗୋଟିଏ ଦିନରେ 2ରୁ 3ଟି 2000 ଟଙ୍କିଆ ନୋଟ୍ ଆସୁଥିଲା, ହେଲେ ବର୍ତ୍ତମାନ ଦିନକୁ 70ରୁ ଅଧିକ 2000 ଟଙ୍କିଆ ନୋଟ୍ ଆସୁଛି। ଯଦି ଅଧିକ ଟଙ୍କାରେ ପେଟ୍ରୋଲ ପକାଇ 2000 ଟଙ୍କିଆ ନୋଟ୍ ଦିଆଯାଏ, ତେବେ ଆମର କୌଣସି ଆପତ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।